ହଁ, ଓକେ। ହ୍ୟାଲୋ, ଅଛନ୍ତି ଟି? Welcome back after the break to your favourite show, ଯାହାର ନା ଦେହକୁ କିଆ ନଉଚ। ସେପଟେ ଟିକେ ବୁଝିବାକୁ ପଡୁଛି ନା ସବୁ ନା, ଆଉ ଖାଲି ଏଠି ଦେଖିଲେ ହବ? ସେପଟେ ସେ ଯୋଉ ବସ୍କୁ ଗାଁ ଲୋକେ ଆଉ ଛାଡ଼ୁନାହାନ୍ତି। ଆମ ସରକାରୀ ବସ୍ ପା ସିଏ, ଗାଁ ମଝିରେ ତାକୁ ଅଟକାଇ ଦେଇଛନ୍ତି, ଦେଖୁନାହାନ୍ତି। ଭାବୁଥିବେ ଏମିତି କ'ଣ ପା, ସରକାରୀ ବସ୍ଟା, ଯାତ୍ରୀ ବସିଛନ୍ତି, ତାକୁ କିଏ କାହିଁକି ମେନ୍ ରୋଡ ସାଇଡ୍ରେ ଠିଆ କରିଦେଇଛି? କିଏ ନୁହଁ ଆଜ୍ଞା, ଗାଁ ଲୋକ ସବୁ ମିଶିକି ଅଟକ ରଖିଛନ୍ତି ସରକାରୀ ବସ୍। କ'ଣ କହିଲେ? କ'ଣ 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 କହିଲେ? କାହିଁକି ମଲା ସେ ବସ୍ ଛେଳି ଛୁଆ ଉପରେ ଚଢ଼ି ଯାଇଛି, ଯାହାକୁ ନେଇ ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଡୁଙ୍ଗରିପାଲିର ଏ ଦୃଶ୍ୟ ଆଜ୍ଞା। ଛେଳି ଛୁଆକୁ ମାରିଦେଲା OSRTC ସରକାରୀ ବସ୍, ଯାହାପରେ ଏଇ ଅବସ୍ଥା। ଆଉ କେହି ଯାଇପାରିବେନି, ତମେ ହଲି ପାରିବନି, ସେଇ ବସ୍ରେ ସବୁ କିଛି କାଳାତିପାତ କରିବ। ଏପଟେ ଯାତ୍ରୀମାନେ ହଇରାଣ ହେଲେଣି। ଓ ହୁଅନ୍ତୁ, କ'ଣ ହେଇଗଲା ଏଠୁ? ଦୀର୍ଘ 2 ଘଣ୍ଟା ହେଲାଣି ଆଜ୍ଞା, ବସ୍ ସେମିତି ମଝି ରୋଡରେ ରହିଛି ଆଉ ଯାତ୍ରୀମାନେ ତା ଭିତରେ ଚୁପ୍ କିନା ବଇଛନ୍ତି। ଦେଖିବା କିଏ କ'ଣ କହୁଛନ୍ତି, ଦେଖିବା।
ଆମେ 5 ଟଙ୍କିଆ ବସରେ ଯାଉଥିନୁ ଡୁଙ୍ଗରିପାଲିନୁ କଲାଜୁରିକେ, ଛେଲ ଛୁଆ ପଟେ ଚେପେଇ ଦେଇଛେ, 2 ଘଣ୍ଟା ପ୍ଲସ୍ ହେଲାନ, ଇନ ଅଟକିଛୁ।
ଭାଇ, 5 ଟଙ୍କିଆ ବସ୍ କ'ଣ କାଣା କାଣା ହଉ, କାଣା 5 ଟଙ୍କିଆ ବସ୍ କାଣା? ସରକାରୀ ବସ୍ କହିବ ସିଧା।
ଆମେ 5 ଟଙ୍କିଆ ବସରେ ଯାଉଥିନୁ ଡୁଙ୍ଗରିପାଲିନୁ କଲାଜୁରିକେ, ଛେଲ ଛୁଆ ପଟେ ଚେପେଇ ଦେଇଛେ, 2 ଘଣ୍ଟା ପ୍ଲସ୍ ହେଲାନ, ଇନ ଅଟକିଛୁ। ଛୁଆ ପୁତା ସବୁ ଜଣା ଭୁକା ସୁଚା ଇନ ଅଛୁ। ବି ମ୍ୟାନେଜର ମୁନି ରୁହେ ବାଲା ବୋଲି ଗାଡ଼ି ନି ଛାଡ଼ଲେ। ସେତେ କହିବାର ଅଛି, ଛୁଆମାନେ କାଣା ଭୁକା ସୁସା ଦିବେ କାଏଁ? କାଣା ଗୋଟେ ଡିସିଜନ ନଉନ୍, ଜଲ୍ଦି ଗାଡ଼ି ଛାଡ଼ୁ।
ଆଉ ଇ ବସ୍ର କେହି ହର୍ତ୍ତା କର୍ତ୍ତା ନେଇ ନ, ବୁଝିଲ? କିଛି ହେଲେ କେହି ନି ଆସ। ନାଇଁ ନାଇଁ ନାଇଁ, ରାଗ ନାଇଁ, ରାଗ ଭାଇ, ଛାଡ଼ି ଦିଅ ରେ, ବାହାର ଆନି ଯିବା ମୋର ଭାଇ, ଛାଡ଼ ତାକେ ୟାର। ସେ ବସ୍ ଡ୍ରାଇଭରକେ ରଖ, ଯାତ୍ରୀମାନଙ୍କୁ କାହିଁ ହଇରାଣ କରୁଛନ୍ତି ଆଜ୍ଞା? ଦେଖିବା ମାଉସୀ କ'ଣ କହୁଛନ୍ତି। ମାଉସୀ, ଜୁହାର ମାଉସୀ।
ଆମେ କାଣା ଡିସିଜନ ନେମୁ? ଆମେ ତ କହୁଛୁ ଆମକୁ ଛାଡ଼ ବୋଲି କରି।
ଏ ମାଉସୀ ତ କହୁଛେ ଛାଡ଼ ବୋଲି, କିନ୍ତୁ କେହି ଛାଡ଼ୁନାହାନ୍ତି।
ଆମକୁ ଟିଫିନ ଆଣି ଦଉ କି ଖାଇବାଟା ଦଉ, ଆମେ ଖାଇମୁ, ଗାଡ଼ିରେ ବସିଥିମୁ, ନାଇଁ କେଁ?
ମାଉସୀ କହିଲେଣି ଆମକୁ ଖାଇବାକୁ ଟିଫିନ ଆଣିବାକୁ ଦିଅନ୍ତୁ, ଆମେ ଚୁପ୍ କିନା ବସ୍ରେ ବଇଥିବୁ। ମାଉସୀ, କାଣା ଡିସିଜନ ଆଉ କାଣା ଡିସିଜନ ଆଉ? କିଏ କିଏ ଆମର ମୁଖ୍ୟମନ୍ତ୍ରୀ ଆସିକି ଡିସିଜନ ନେବେ ଭାଇ? ହଁ, ଦେଖାଯାଉ କାଣା ହଉଛି।